ବନ୍ଧୁଗାଁ ବ୍ଲକରେ ଏସଡିସି ତରଫରୁ ଖେଳ ପ୍ରତିଯୋଗିତା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ବ୍ଲକସ୍ତରୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳଟି କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ଉନ୍ନୟନ କୋରାପୁଟ ବା ଏସଡିଏସ୍ଙ୍କ ତରଫରୁ ବ୍ଲକସ୍ତରୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଉକ୍ତ ଖେଳରେ ଜିଲ୍ଲାର କ୍ରୀଡ଼ା ଉପଦେଷ୍ଟା ଶ୍ରୀଯୁକ୍ତ ରାଘବ ମଲ୍ଲିକ, ଉପନିର୍ଦ୍ଦେଶକ କଫି ଉନ୍ନୟନ କୋରାପୁଟଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀ ମିଣିଆକା, ବନ୍ଧୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଏ ବି ସେଠୀ, ଡବ୍ଲ୍ୟୁ ଚନ୍ଦନ ବାବୁ, ଜିପିଓ ଶ୍ରୀନିବାସ ପଟ୍ଟନାୟକ, 13 ଗୋଟି ପଞ୍ଚାୟତର ପିଓ ମାନେ, ବିଭିନ୍ନ ଦଳର ଯଥା ବିଜେଡି, ବିଜେପି ଓ କଂଗ୍ରେସ ବ୍ଲକ ସଭାପତିମାନେ ଓ କିଛି ରାଜନେତାମାନେ, ବୁଦ୍ଧିଜୀବୀମାନେ ଆସିଥିବା ସ୍କୁଲର ଶିକ୍ଷକମାନେ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ଖେଳାଳି ଓ ଖେଳପ୍ରେମୀ ଉପସ୍ଥିତ ରହି ବନ୍ଧୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ମିନି ଷ୍ଟାଡିୟମରେ ଉକ୍ତ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳ ପ୍ରତିଯୋଗିତାରେ ସର୍ବମୋଟ 13ଟି ଭଲିବଲ ଟିମ୍ ପ୍ରତିଯୋଗୀ କରିଥିଲେ। ସେଥିମଧ୍ୟରୁ ବନ୍ଧୁଗାଁ ପଞ୍ଚାୟତର ଭଲିବଲ ଟିମ୍ଟି ପ୍ରଥମ ସ୍ଥାନ ଅଧିକାର କରିଥିଲା। ପ୍ରଥମ ପ୍ରାଇଜ୍ ମାଧ୍ୟମରେ ସିଲ୍ଡ ଓ 20,000 ଟଙ୍କା ପାଇଥିଲା। ସେମିତି କୋଟ୍ରାପଡ଼ା ପଞ୍ଚାୟତର ଭଲିବଲ ଟିମ୍ଟି ଦ୍ୱିତୀୟ ସ୍ଥାନ ପାଇଁ ରନର୍ସ ଅପ୍ ପାଇ ସିଲ୍ଡ ଓ 15,000 ଟଙ୍କା ପାଇଲା। ଫୁଟବଲ ଖେଳରେ ମଧ୍ୟ ଦୁଇଟି ଟିମ୍ ଫାଇନାଲରେ ଖେଳିଲେ। ସେଥିରୁ ବଡ଼ସରୁପାଲି ପଞ୍ଚାୟତର ଟିମ୍ଟି ଫୁଟବଲ ଫାଇନାଲ ଜିତି ସିଲ୍ଡ ଓ ଟଙ୍କା 20,000 ଓ ବନ୍ଧୁଗାଁ ପଞ୍ଚାୟତର ଟିମ୍ଟି ରନର୍ସ ଅପ୍ ହୋଇ ସିଲ୍ଡ ଓ 15,000 ଟଙ୍କା ପାଇ ବହୁତ ଖୁସି। ଉକ୍ତ ଫାଇନାଲ ଟିମ୍ଟି ଦୁଇଟି ଯଥା ଫୁଟବଲ ଓ ଭଲିବଲ ଦୁଇଟି ଟିମ୍ ଆଗକୁ ଜିଲ୍ଲା ଲେବୁଲରେ ଖେଳିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରାମର୍ଶ ଦେଇଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।